ଆଜି ହେଉଛି ପ୍ରଥମାଷ୍ଟମୀ। ପରିବାରର ପ୍ରଥମ ସନ୍ତାନଙ୍କ ପାଇଁ ଦିନଟିଏ, ଯାହାକୁ ପଢ଼ୁଆ ଅଷ୍ଟମୀ ବୋଲି ମଧ୍ୟ କୁହାଯାଏ। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପ୍ରଥମା ଅଷ୍ଟମୀ ପାଳନ ହୁଏ। ଜ୍ୟେଷ୍ଠ ପୁତ୍ରଙ୍କୁ ଏହି ଦିନ ପୂଜା କରାଯାଏ। ଘରେ ଘରେ ପ୍ରଥମାଷ୍ଟମୀରେ ବଡ଼ ପୁଅ ବା ବଡ଼ ଝିଅଙ୍କୁ ମାଆମାନେ ବନ୍ଦାପନା କରିଥାନ୍ତି। ଏଣ୍ଡୁରି ପିଠା ତିଆରି ହୋଇଥାଏ। ଗୋସେବା କରି ଆଶୀର୍ବାଦ ଲାଭ କରାଯାଏ। ପରିବାରର ପ୍ରଥମ ସନ୍ତାନଙ୍କୁ ସ୍ନାନ କରାଇ ନୂଆ ବସ୍ତ୍ର ପିନ୍ଧାଇ ଚନ୍ଦନ ଲଗାଇ ବନ୍ଦାପନା କରାଯାଏ। ନୂଆ ଚାଉଳରେ କ୍ଷୀରି, ଖେଚୁଡ଼ି, ଏଣ୍ଡୁରି, କାକରା ଆଦି ପିଠା କରି ମା ଲକ୍ଷ୍ମୀଙ୍କ ନିକଟରେ ଭୋଗ ଲାଗି ହୁଏ। ମାଆମାନେ ଷଷ୍ଠୀ ପୂଜା କରିଥାନ୍ତି। ବଡ଼ ପୁଅ ବା ଝିଅର ଦୀର୍ଘାୟୁ କାମନା ପାଇଁ ଦେବୀଙ୍କୁ ପ୍ରାର୍ଥନା କରାଯାଏ। ପରିବାରର ଜ୍ୟେଷ୍ଠ ସନ୍ତାନକୁ ଏଭଳି ସମ୍ମାନ ଦେବା ଆମ ଓଡ଼ିଆ ପରମ୍ପରାର ନିଚ୍ଛକ ଦୃଶ୍ୟ, ଯାହା ଅନ୍ୟ କୌଣସି ରାଜ୍ୟ ବା ଦେଶରେ ଦେଖିବାକୁ ମିଳିନଥାଏ। ବିବାହିତ ଝିଅମାନଙ୍କୁ ପଢ଼ୁଆଁ କରିବାକୁ ପିତାମାତା ତାର ଶାଶୁ ଘରକୁ ନୂଆ ବସ୍ତ୍ର ସହିତ ନାନା ମିଷ୍ଟାନ୍ନ ପଠାଇଥାନ୍ତି। ପ୍ରଥମାଷ୍ଟମୀ ଲିଙ୍ଗରାଜ ମହାପ୍ରଭୁଙ୍କ ଆଦ୍ୟ ଯାତ୍ରା। ଓଡ଼ିଆଙ୍କ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମଧ୍ୟ ପଢ଼ୁଆଁ ହୁଅନ୍ତି। ଶ୍ରୀମନ୍ଦିରକୁ ମାମୁଁଘର ନିଆଳି ମାଧବ ଜୀଉଙ୍କ ଘରୁ ପଢ଼ୁଆଁ ଭାର ଆସିଥାଏ। ନବବସ୍ତ୍ର, ନାନା ବ୍ୟଞ୍ଜନ, ଫଳମୂଳ ଭାରରେ ରହିଥାଏ। ଭାରକୁ ବୋହି ବୋହି ଶ୍ରୀମନ୍ଦିର ପର୍ଯ୍ୟନ୍ତ ନେଇ ଆସିଥାନ୍ତି ଭାରୁଆ। ଭାରକୁ ନେବା ସମୟରେ ଭଜନ କୀର୍ତ୍ତନ କରି ହରିନାମ ସହିତ ଆଣିଥାନ୍ତି ଭାରୁଆ। ପ୍ରଥମାଷ୍ଟମୀ ଓଡ଼ିଶାର ଘରେ ଘରେ ଖୁବ୍ ଆନନ୍ଦ ଉଲ୍ଲାସରେ ପାଳନ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।